ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ତଥା ଶୁଭେଚ୍ଛୁ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀ ଶଙ୍କର ଆରମ୍ଭ କରୁଛି ଗଳ୍ପ ସାଙ୍ଗ ହେବ ତ ଏମିତି। ଆଜି ରୋଶନ ବସି ବସି ଭାବୁଛି ଅତୀତରେ ଘଟିଥିବା ବିଭିନ୍ନ ପ୍ରକାରର ଘଟଣା ବିଷୟରେ। ବାପା ଓ ବୋଉ ବହୁତ ବର୍ଷ ତଳେ ଆମ ଭାଇ ଭଉଣୀଙ୍କୁ ଛାଡ଼ି ଚାଲିଯିବା ପରେ ଅନେକ କଷ୍ଟରେ ଛୋଟରୁ ବଡ଼ ହୋଇଛୁ ଦୁଇ ଜଣ। ବାପା ମରିବା ପୂର୍ବରୁ ମୋତେ କହିଲେ, ପୁଅରେ, ବଡ଼ ଭାଇ ବାପା ସମାନ। ତେଣୁ ତୁ ରୋଶନୀକୁ ଦୁଃଖ ଦେବୁନି। ସେ ବହୁତ ସ୍ନେହ ଶ୍ରଦ୍ଧା ଆଉ ଆଦରରେ ବଢ଼ିଛି। ତାର ଅଳି ତୁ ଯେମିତି ହେଲେ ପୂରଣ କରିବୁ। ଆଜି ହସ ଲାଗୁଛି। ଅତୀତରେ ଦୁଇ ଜଣ ଖେଳୁଥିବା ସମୟରେ କେତେବେଳେ ସେ ଗାମୁଛା ମୁଣ୍ଡରେ ପକାଇ କହେ, ଭାଇ ମୁଁ ବାହା ହେବି, ବର କାହିଁ? ମୁଁ ମଧ୍ୟ ତାକୁ ବୁଢ଼ା ବର ଦେଖି ବାହା କରିଦେବି ବୋଲି ଯେତେବେଳେ କହେ, ସେ ରାଗରେ ମାରିବା ପାଇଁ ଗୋଡ଼ାଏ। ଥରେ ଏମିତି ଗୋଡ଼ଉ ଗୋଡ଼ଉ ତଳେ ପଡ଼ିଗଲା ଓ ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲା। ମୋ ଭଉଣୀର କ'ଣ ହେଇଗଲା ବୋଲି ଭାବି ତା ପାଖକୁ ମୁଁ ଦୌଡ଼ିଗଲି। ସେଦିନର ମଜା ମନେ ପକେଇ ଆଖିରେ ଲୁହ ଆସିଗଲା। ଆଜି ପୁଣି ବାହାଘର ରୋଶନୀର। ବାଜା ବାଜୁଛି, ଟେଣ୍ଟ ବନ୍ଧା ହୋଇଯାଇଛି, ରୋଷେଇ ମଧ୍ୟ ହେଉଛି। ସବୁ କଥା କିଛି ସମୟ ପରେ ସରିଯିବ। ମୋ ଭଉଣୀ ମୋଠାରୁ ଦୂରେଇ ଯିବ। ମୁଁ ଆଉ ବଞ୍ଚିବି କିପରି? ମୋ କଲିଜା ଆଜି ଅଲଗା ହୋଇଯିବ। ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା ରୋଶନ। ଠିକ୍ ଏହି ସମୟରେ ରୋଶନୀ ପହଞ୍ଚିଗଲା। ସେ ମଧ୍ୟ ଭାଇ କାନ୍ଦୁଥିବାରୁ ଭାଇକୁ ଧରି କାନ୍ଦିବାକୁ ଲାଗିଲା। ସବୁ ବନ୍ଧୁବାନ୍ଧବ ଏକାଠି ଆସି ଯେତେ ବୁଝେଇଲେ କାନ୍ଦ ବନ୍ଦ କରିପାରିଲେନି। ରୋଶନର ସାଙ୍ଗ ବିକାଶ ଆସି ପହଞ୍ଚିଗଲା ଆଉ ହସି ହସି କହିଲା, ଆରେ ତୁମେ ଦୁହେଁ ଏମିତି କାନ୍ଦୁଛ କ'ଣ? ବର ଆସି ଆଜି ବାହା ହୋଇ ରୋଶନୀକୁ ନବା ଉପରେ ବସିଲାଣି, ଅଥଚ ଭାଇ ଭଉଣୀ କାନ୍ଦିବାରେ ବ୍ୟସ୍ତ। ରୋଶନ, ତୁ ଉଠିଲୁ ସେଠୁ, ଆମର କେତେ କାମ ଅଛି। ବ୍ରାହ୍ମଣ ଓ ବାରିକକୁ ଆଉଥରେ ଡାକିବାକୁ ପଡ଼ିବ। ଆଉ କିଛି ମାତ୍ର ସମୟ ପରେ ବର ଓ ବରଯାତ୍ରୀ ପହଞ୍ଚିଯିବେ। ବହୁତ କାମ ଅଛି। ରୋଶନ ଏବଂ ବିକାଶ ଚାଲିଗଲେ ବ୍ରାହ୍ମଣ ଓ ବାରିକକୁ ଡାକିବାକୁ। କିଛି ସମୟ ପରେ ସବୁ ବନ୍ଧୁବାନ୍ଧବ ପହଞ୍ଚିଗଲେ। ଗାଁ ସାରା ଲୋକ ଖାଉଛନ୍ତି। ସେମାନଙ୍କ ପରେ ବରଯାତ୍ରୀ ଆସିବେ। ସେମାନେ ସବୁ ଭଲରେ ଖାଇବେ। ଆଉ ରୋଶନୀ ବେଦୀରେ ବସି ବାହା ହେବ। ସତରେ ବହୁତ ଭଲ ସମୟ, ଯୋଉ ସମୟକୁ ଅପେକ୍ଷା କରିଥିଲା ରୋଶନ। ହଠାତ୍ ମୋବାଇଲ ଫୋନ ବାଜି ଉଠିଲା। ରୋଶନ ଭାବିଲା ବର ବୋଧେ ପହଞ୍ଚିଗଲାଣି। ଫୋନଟିକୁ ଉଠେଇ ହ୍ୟାଲୋ କହିଛି କି ନାହିଁ, କିଛି କହିପାରିଲାନି ରୋଶନ। ବାଟରେ ଆସୁଥିବା ସମୟରେ ବରଗାଡ଼ି ସହ ଟ୍ରକ୍ ଧକ୍କାରେ ବରର ମୃତ୍ୟୁ ହୋଇଯାଇଛି। ରୋଶନ ପୂରା ଚୁପ୍। ହାତରୁ ଫୋନ ଛଡ଼େଇ ନେଇ ବିକାଶ ସବୁ ବୁଝିପାରିଲା। ସେ ଏବେ କ'ଣ କରିବ? ଭାଇକୁ ବୁଝେଇବ ନା ଭଉଣୀକୁ ବୁଝେଇବ? କ'ଣ ବା କହିବ? ରୋଶନ ପ୍ରାୟ ଅଚେତ ଅବସ୍ଥାରେ। ତା ମୁହଁରେ ପାଣି ଛାଟି ବିକାଶ କହିଲା, ଆମକୁ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ତୁ ଯଦି ଏମିତି ହେବୁ ତାହେଲେ ରୋଶନୀକୁ ସମ୍ଭାଳିବ କିଏ? ମୋ ସୁନା ଭାଇଟା ପରା, ଆଉ କାନ୍ଦନା। ରୋଶନ କାନ୍ଦି କାନ୍ଦି କହିଲା, ବିକାଶ, ମୋର ସବୁ ସରିଗଲା ରେ। ମୁଁ କାହାର କ'ଣ କ୍ଷତି କରିଥିଲି କହିଲୁ? ମୋ ଭଉଣୀ ଏବେ ମରିଯିବ ରେ। ମଙ୍ଗୁଳା ଭଉଣୀ ମୋର। ମୁଁ ମରିଯିବି ରେ ସାଙ୍ଗ। ମୋ ଭଉଣୀ ବି ଏତେ ବଡ଼ ଦୁଃଖ ସହି ନପାରି ଆତ୍ମହତ୍ୟା କରିଦେବ। ତୁ ଆଗ ମୋତେ ରୋଶନୀ ପାଖକୁ ନେଇଯାଆରେ। ବିକାଶ ସଙ୍ଗେ ସଙ୍ଗେ ରୋଶନକୁ ରୋଶନୀ ପାଖକୁ ନେଇଗଲା। ରୋଶନୀ ମଧ୍ୟ ଏସବୁ ଶୁଣି ସାରିଥିଲା। ସେ ନିଜର ଦୁଃଖକୁ ହୃଦୟ ମଧ୍ୟରେ ଚାପି ଦେଇ ଭାଇ କୋଳରେ ମୁଣ୍ଡ ଗୁଞ୍ଜି କାନ୍ଦିବାକୁ ଲାଗିଲା। ଭାଇ, ତୁ କାନ୍ଦୁଛୁ କାହିଁକି? ମୋ ଭାଗ୍ୟରେ ଯାହା ଅଛି ସେଇଆ ହିଁ ହେବ। ତଥାପି ଦୁଇଜଣ କାନ୍ଦିବାକୁ ଲାଗିଲେ। ଚାରିଆଡ଼େ ଦୁଃଖ ଆଉ ଲୁହ। ସମସ୍ତେ ଏଥିରେ ମର୍ମାହତ। ବିକାଶ କିନ୍ତୁ ଅଲଗା କିଛି ଭାବି ନିଜ ବାପାଙ୍କ ପାଖରେ ପହଞ୍ଚି କହିଲା, ବାପା, ଏବେ ରୋଶନୀ ମଙ୍ଗୁଳା କନ୍ୟା। ଏ ସମୟରେ କିଏ ଏମିତି ଶୁଭଚିନ୍ତକ ଅଛି ଯେ ରୋଶନୀ ଓ ରୋଶନର ଦୁଃଖ ବୁଝିବ? ବିକାଶର ବାପା ହସିଦେଇ କହିଲେ, ଏଇ ସାମାନ୍ୟ କଥା ପାଇଁ ଏତେ ଚିନ୍ତା? ଆରେ ବୋକା, ଏହି ସ୍ଥାନରେ ଆଉ ଗୋଟିଏ ବର ଅଛି। ସେ ବାହା ହେବ। କିଛି ଅସୁବିଧା ନାହିଁ। ଖାଲି ବର ରାଜି ହେଲେ ହେଲା। ଏକଥା ଶୁଣି ବିକାଶ ଆଶ୍ଚର୍ଯ୍ୟ ହେଇଗଲା ଓ କହିଲା, ବାପା, ତମେ ଏଇ ସମୟରେ ଥଟ୍ଟା କରୁଛ? ବିକାଶର ବାପା ହସିଦେଇ କହିଲେ, ଆରେ ମୁଁ ଥଟ୍ଟା କରିବି କାହିଁକି? ମୁଁ ତ କହୁଛି ଯେ ବର ଏଇଠି ଅଛି ଆଉ ମୋ ସାମ୍ନାରେ ଠିଆ ହେଇଛି। ସେ ଆଉ କେହି ନୁହେଁ, ସେ ହେଉଛି ମୋ ପୁଅ ବିକାଶ। ତୁ ରାଜି ଅଛୁ ତ? ଏକଥା ଶୁଣିବା ପରେ ବିକାଶ ଆଶ୍ଚର୍ଯ୍ୟ ହୋଇଗଲା ଓ କହିଲା, ବାପା, ଏ ବିଷୟରେ ଆଗ ଚାଲ ରୋଶନ ଆଉ ରୋଶନୀ ସହ କଥା ହେବା। ବିକାଶ ଓ ତାର ବାପା ପହଞ୍ଚିଗଲେ ରୋଶନ ଓ ରୋଶନୀ ପାଖରେ। ସେ ପର୍ଯ୍ୟନ୍ତ କାନ୍ଦୁଛନ୍ତି ଦୁଇ ଜଣ। ବିକାଶର ବାପା ସେ ଦୁଇ ଜଣଙ୍କୁ ଉଠାଇ କହିଲେ, ରୋଶନ, ତୁମେ ଦୁହେଁ ଆଦୌ ବ୍ୟସ୍ତ ହୁଅନି। ବର ମୁଁ ଆଣିଛି। ଦେଖିଲୁ, ଏ ପୁଅଟା ତୋ ଭଉଣୀ ପାଇଁ ଚଳିବ ତ? ନିଜ ଆଖିକୁ ବିଶ୍ୱାସ କରିପାରିଲାନି ରୋଶନ। ମୁଁ କ'ଣ ଦେଖୁଛି? ଭଗବାନଙ୍କର ଏ କି ଲୀଳା! ମୋ ପାଇଁ ଓ ମୋ ଭଉଣୀ ପାଇଁ ଭଗବାନ ହେଉଛନ୍ତି ଏ ଦୁଇ ଜଣ। ବିକାଶର ବାପାଙ୍କର ଏହିଭଳି ନିଷ୍ପତ୍ତି ଶୁଣି ସମସ୍ତେ ଖୁସି ହୋଇଗଲେ। ରୋଶନ ଜୋରରେ କହିଲା, ଆରେ ବାଜା ବଜାଅ, ନାଚ କର। ଆଜି ପରା ମୋ ଭଉଣୀର ବାହାଘର। ବାସ୍, ଆଜି ପାଇଁ ଏତିକି। ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ହଁ ବନ୍ଧୁ, ଆଜି ସୁଦ୍ଧା ଯଦି ଆପଣ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତେବେ କରିଦେବେ। ରହୁଛି, ନମସ୍କାର।